ହୃଦୟର ଅଇତୁକ ଆବେଗ ବାପାର ସ୍ୱନକ୍ଷତ୍ର ଉତ୍ସବ। ପିତା ପୁତ୍ର ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଡମ୍ବରୁଧର ମହାନ୍ତି ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ହୃଦୟର ଅଇତୁକ ଆବେଗ ବାପା ଶୀର୍ଷକ ଆଲୋଚନାଚକ୍ରରେ ଯୋଗଦେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଯେଉଁଦିନ ସମାଜରୁ ବୃଦ୍ଧ ଆଶ୍ରମ ଲୋପ ପାଇବ, ସେହିଦିନ ଏହି ଟ୍ରଷ୍ଟର କାର୍ଯ୍ୟ ସଫଳ ହେଲା ବୋଲି ଆମେ ଗର୍ବ ଅନୁଭବ କରିବା ବୋଲି ସେ କହିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଶିକ୍ଷାବିତ୍ ପୂର୍ବତନ କୁଳପତି ଡକ୍ଟର ହରେକୃଷ୍ଣ ଶତପଥୀ ଯୋଗଦେଇ ବାପା ଦୁଇଟି ଅକ୍ଷର, ସେ ଜନ୍ମଦାତା, ପାଳନକର୍ତ୍ତା ଓ ଭାଗ୍ୟଦାତା ବୋଲି ମତ ରଖିଥିଲେ। ଏବେ ପିତୃପକ୍ଷ ଚାଲିଥିବା ବେଳେ ପିତୃପୁରୁଷମାନେ ମର୍ତ୍ତ୍ୟକୁ ଓହ୍ଲାଇ ଆସିଛନ୍ତି। ଏହି ଟ୍ରଷ୍ଟ ବାପାଙ୍କୁ ସ୍ମରଣ କରି ଆଗାମୀ ପିଢ଼ି ପାଇଁ ଏକ ସନ୍ଦେଶ ଦେଇଛନ୍ତି। ବିଶିଷ୍ଟ ଅତିଥି ଭାବେ ଦେବୀ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର, ଆଦିତ୍ୟ ବାହିନୀର ଅଧ୍ୟକ୍ଷ ପଣ୍ଡିତ ମାତୃପ୍ରସାଦ ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ବାପା ଶବ୍ଦ ଉପରେ ଦୀକ୍ଷାନ୍ତ ସାରଗର୍ଭକ ମତ ରଖିଥିଲେ। ପ୍ରତିଷ୍ଠାତା ଡକ୍ଟର ପ୍ରଭୁଚରଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବାପା ପତ୍ରିକା ସମ୍ପାଦକ ଚାରଣ ଶୁଭେନ୍ଦୁ ସ୍ୱାଇଁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଟ୍ରଷ୍ଟର ସମ୍ପାଦକ ଇଞ୍ଜିନିୟର ସମ୍ୟକ ମହାନ୍ତି ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ଅବସରରେ ପତ୍ରିକା ବାପାକୁ ଅତିଥିମାନେ ଲୋକାର୍ପଣ କରିଥିଲେ। ଅତିଥିମାନଙ୍କ ଦ୍ୱାରା ବାବାଜୀ ସତ୍ୟାନନ୍ଦ, ଅଜୟ ମିଶ୍ର, ଡକ୍ଟର ଆଦିତ୍ୟ ମହାନ୍ତି, ଦେବାଶିଷ ଜେଠୀ, ଅଟଳ ବିହାରୀ ଦାସ, ବସନ୍ତ ତାରେଣିଆ, ଯାମିନୀକାନ୍ତ ଦାସ, ଅରୁଣ କୁମାର ଦାସ, ନନ୍ଦିନୀ ଉପାଧ୍ୟାୟ, ବାସୁଦେବ ବେହେରାଙ୍କୁ ସାରଳା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ବାପାଙ୍କ ଉପରେ ନାଚଗୀତ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଗଣମାଧ୍ୟମର ବନ୍ଧୁମାନେ, ଯେଉଁଟା ପ୍ରକୃତରେ ତାଙ୍କର ବାବଦରେ ଆଗରୁ ଉଲ୍ଲେଖ କଲେ, ଅତି ନମ୍ରତାର ସହିତ ମୁଁ
ଗୋଟେ ନିଆରା କାର୍ଯ୍ୟକ୍ରମ ଏବଂ ଡମ୍ବରୁଧର ଟ୍ରଷ୍ଟର ଆନୁକୂଲ୍ୟରେ ଏଇଟା ଷଷ୍ଠ ବର୍ଷ ତାଙ୍କର ପ୍ରତିଷ୍ଠାର ଏବଂ ସେ ତାର ଯେଉଁ ଶୀର୍ଷକ ବାପା, ଏ ବାପା ଠାରୁ ମଧୁର ଶବ୍ଦ କ'ଣ? ମା, ବାପା, ଇଏ ଦୁଇଟା ଶବ୍ଦ ଠାରୁ ମଧୁର ଶବ୍ଦ ଆଉ ନାହିଁ। ଏବଂ ବାପାଙ୍କର ପୁଅ ଝିଅ ସାଙ୍ଗରେ ଯେଉଁ ସମ୍ପର୍କ, ସେ ସମ୍ପର୍କର ପଟାନ୍ତର ନାହିଁ। ମା ଆଉ ବାପା ପୁତ୍ର କନ୍ୟାମାନଙ୍କ ପାଇଁ ଯାହା ବଳିଦାନ ଦେଉଛନ୍ତି, ତାର ମଧ୍ୟ ପଟାନ୍ତର ନାହିଁ। ଆଜି ଛୁଆ ମଣିଷ ହେଉଛି ବାପା ମା ପାଇଁ ଏବଂ ଯେତେବେଳେ ତାକୁ ପରିଶୋଧ କରିବାର ସମୟ ଆସୁଛି, ଧୀରେ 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 ସମାଜ ସେଥିରୁ ଦୂରକୁ ପଳେଇ ଯାଉଛି। ବୃଦ୍ଧାଶ୍ରମ ମାନେ ବଢ଼ିବାର କାରଣ ହେଲା ଯେ ପୁତ୍ର ପରିତ୍ୟକ୍ତ ବାପାମାନଙ୍କ ପାଇଁ ଏଇଟା ସମାଜ ପାଇଁ ଶୁଭଙ୍କର ନୁହଁ। ତେଣୁ ବାପା ଏଭଳିଆ ନିଆରା ଶୀର୍ଷକର କାର୍ଯ୍ୟକ୍ରମ ସମାଜକୁ ରୁଦ୍ଧିମନ୍ତ କରୁ, ପୁତ୍ରମାନଙ୍କୁ ସଦ୍ବୁଦ୍ଧି ଦେଉ, ପିତାମାନଙ୍କୁ ଯେଉଁମାନେ ପରିତ୍ୟାଗ କରୁଛନ୍ତି ଫେରି ଆଣିବାର ପାଇଁ ସୁଯୋଗ ସ୍ୱୟଂ ମହାପ୍ରଭୁ ଜଗନ୍ନାଥଙ୍କୁ ଆଶୀର୍ବାଦ ଦିଅନ୍ତୁ। ଏଭଳିଆ ସମାଜ ତିଆରି ହେଉ ଯେଉଁ ସମାଜରେ ବୃଦ୍ଧାଶ୍ରମ ରହିବାର ଆଶା ରହିବ।
ଚରଣ ମହାନ୍ତି। ଏ ଯେଉଁ ବାପା ଅର୍ଗାନାଇଜେସନ୍ ଯେଉଁଟା ହେଇଛି ଡମ୍ବରୁଧର ମହାନ୍ତି ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ, ମୁଁ ତାର ଫାଉଣ୍ଡର। ମାନେ ଆଜିକି 6 ବର୍ଷ ତଳେ ମୋ ବାପା ଶ୍ରୀ ଡମ୍ବରୁଧର ମହାନ୍ତିଙ୍କର ସ୍ୱର୍ଗବାରଣ କରିଥିଲେ ଏବଂ ସେଇଦିନ ମୋ ନିଜ ମନ ଭିତରେ କ'ଣ ଆସିଲା, ଆଜିକାଲି ବାପା ମା ମାନେ ବହୁତ ଅବହେଳିତ ହେଉଛନ୍ତି। ତେଣୁ ଏପରି ଏକ କାର୍ଯ୍ୟକ୍ରମ କରାହେଲା, କାରଣ ଆମର କଟକରେ ଛଅଟା ସ୍କୁଲ, 12,000 ପିଲା, ଆଉ ସବୁ ପ୍ରତ୍ୟେକ ପିଲାକୁ ଗୋଟେ ଗ୍ରାସ ରୁଟ୍ ଲେଭେଲରେ ଶିଖେଇବାକୁ ଚାହିଁଲୁ ଯେ ତମେ ତୁମର ବାପା ମାଆଙ୍କୁ କେୟାର ନିଅ। ବାପା ମାଆଙ୍କୁ କେୟାର ନେବ ଗଲେ କ'ଣ କରିବାକୁ ପଡ଼ିବ? ଆଜିକାଲି ପିଲାମାନେ ଭଲ ପାଠ ପଢ଼ୁଛନ୍ତି, ପଇସା ରୋଜଗାର କରୁଛନ୍ତି, ଲାଷ୍ଟକୁ ପଳାଉଛନ୍ତି ଆମେରିକା ଆଣ୍ଡ ଲଣ୍ଡନ। ସେଠି ଗଲା ପରେ ତ ବାପା ମାଆଙ୍କୁ ଭୁଲି ଯାଉଛନ୍ତି, ଯାହାଫଳରେ କି ଯେତେବେଳେ ପିଲା ମରିଯାଉଛି, ଦୁଇ ପୁଅ କଥା ହେଉଛନ୍ତି, "ଆରେ ମା ମରିଯାଇଛି, ତମେ ଯାଅ, ମୋର ଟିକେଟ୍ ମିଳୁନି। ଯେତେବେଳେ ବାପା ମରିଯିବ ମୁଁ ଯିବି, ଭାଗ ବଣ୍ଟା ହେବ।" ବାପା ମାଆଙ୍କର ଯେଉଁ ସ୍ନେହ ହରଦ, ତାଙ୍କର ଯେଉଁ ଜନ୍ମ, ସେଇଟା ଆସ୍ତେ ଆସ୍ତେ ଭୁଲି ଯାଉଛି। ସେଥିପାଇଁ ଏଇଟା ଗୋଟେ ପ୍ରୟାସ କରାହେଇଛି ଏଇ ଅନୁଷ୍ଠାନ ତରଫରୁ। ପିଲାମାନଙ୍କୁ କୁହାହେଉଛି, ତମେ ଗୋଟେ ଗୋଟେ ପ୍ରକଳ୍ପ କର, ଦେଶରେ ରୁହ, ଦେଶରେ ଲୋକଙ୍କୁ ଚାକିରି ଦିଅ, ତମ ବାପା ମାଆଙ୍କ ପାଖରେ ଶେଷ ବୟସରେ ରୁହ, ଯାହାଫଳରେ ତାଙ୍କ ଜନ୍ମ ଯେଉଁ କରିଛନ୍ତି ସେମାନେ କହିବେ କି ନାଇଁ, ପିଲା ମୋର ଜନ୍ମ କରି ମୋତେ କେୟାର କରେ। ଆଉ ଗାନ୍ଧିଜୀ ଯେମିତି କହିଥିଲେ, ମନ୍ତ୍ରୀ କହିଲେ, ଗାନ୍ଧିଜୀ କହିଲେ, ତାଙ୍କୁ ଯେତେବେଳେ ଡକାହେଲା ଗୋଟେ ବୃଦ୍ଧାଶ୍ରମକୁ ଇନାଗୁରେଟ୍ କରିବାକୁ, ସେ ଗଲେନି। ସେ କହିଲେ, ମୁଁ ବୃଦ୍ଧାଶ୍ରମକୁ ଘୃଣା କରୁଛି, କାରଣ ଆଜିକାଲି ପିଲାମାନେ ପଇସା ଖର୍ଚ୍ଚ କରି ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ରଖିଦେଉଛନ୍ତି, ଯାହାଫଳରେ ଆରାମରେ ଯାଇକି ତାଙ୍କ ସ୍ୱାମୀ ସ୍ତ୍ରୀ ଘରେ ରହୁଛନ୍ତି। ଯଦି ବୃଦ୍ଧାଶ୍ରମ ଯଦି ମରି ବନ୍ଦ ହେଇଯାଏ, ତାହେଲେ ପିଲାମାନେ ବାଧ୍ୟ ହେବେ ତାଙ୍କ ବାପା ମାଆଙ୍କୁ ତାଙ୍କ ପାଖରେ ରଖିବା ପାଇଁ। ସେଥିପାଇଁ ଏହି ପ୍ରୟାସ ଆମ ଅର୍ଗାନାଇଜେସନ୍ ତରଫରୁ ଚାଲିଛି। ଛୋଟ ଛୋଟ ପ୍ରୟାସ ଆମେ କରୁଛୁ। ବିଭିନ୍ନ ପ୍ରକାର ଷ୍ଟୋରି, ବିଭିନ୍ନ ପ୍ରକାର ପ୍ରକଳ୍ପ, କୁଇଜ୍ ମାଧ୍ୟମରେ ବାପା ମାଆଙ୍କୁ କେମିତି କେୟାର ନେବ, ସେ ବିଷୟରେ ଆମେ ଏ ଅନୁଷ୍ଠାନ କାମ କରୁଛୁ।
ସାର୍, କ'ଣ ବାର୍ତ୍ତା ରହିବ ଯୋଉ ବାପା?
ଯେମିତି ଛୋଟବେଳେ ତାଙ୍କ ବାପା ମାଆଙ୍କୁ ଭଲ ପାଉଛନ୍ତି, ମଲା ବେଳକୁ ବି ସେତିକି କେୟାର କରନ୍ତୁ। ସେଇଟା ହେଉଛି ବହୁତ ଦରକାର।
ଧନ୍ୟବାଦ।